ଓଁ ବ୍ରହ୍ମା ବେଦପତି ଶିବ ପଶୁପତି ସୂର୍ଯ୍ୟ ଗ୍ରହାଣଂ ପତି ଶୁକ୍ର ଦୈତ୍ୟପତି ହବିହୃତପତି ସ୍କନ୍ଧସ ସେନାପତି ବିଷ୍ଣୁ ଯଜ୍ଞପତି ଯମ ପିତୃପତି ଜ୍ୟୋତିଷ୍ପତି ଚନ୍ଦ୍ରମା ସର୍ବେ ତପତୟ ସୁମେରୁ ସହିତଂ କୁର୍ବଂସ୍ତୁତେ ମଙ୍ଗଳଂ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ସ୍ଵର୍ଗତ ମଦନମୋହନ ନାୟକଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ ଲୋକନାଥ ନାୟକ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ସମସ୍ତ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମର ସାପ୍ତାହିକ ରାଶିଫଳ। ପ୍ରଥମେ ଆଜିର ପଞ୍ଚାଙ୍ଗ। ଆଜି 2023 ମସିହା ସେପ୍ଟେମ୍ବର 11 ତାରିଖ, ସିଂହ 24 ଦିନ, ସୋମବାର, ଦ୍ୱାଦଶୀ ତିଥି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ମିଥୁନ ରାଶିରେ। ଏବେ ଆଲୋଚନା କରିବା ସେପ୍ଟେମ୍ବର 11 ତାରିଖ ଠାରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଦ୍ୱାଦଶ ରାଶିର ସପ୍ତାହବ୍ୟାପୀ ଭାଗ୍ୟଫଳ କାର୍ଯ୍ୟକ୍ରମ। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ବନ୍ଧରେ। ଏ ସପ୍ତାହଟି ଆପଣଙ୍କର ମିଶ୍ରିତ ଫଳ ପ୍ରାପ୍ତି ହେବ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଏହି 3 ଦିନ ସତର୍କ ସହିତ ଚଳିବେ, କାରଣ ସୋମବାର ଦିନ ଅଯଥା କଥାରେ ମୁଣ୍ଡ ପୁରାଇ କଳହ ହୋଇପାରେ। ମଙ୍ଗଳବାର କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ବୁଧବାର ନୀଚ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସମ୍ମାନ ହାନି ଯୋଗ ରହିଛି। ଗୁରୁବାର ଏହି ଦିନଟି ଅର୍ଥାତ୍ ସେପ୍ଟେମ୍ବର 14 ତାରିଖ ମଧ୍ୟମ ଫଳ ପ୍ରାପ୍ତି ହେବ। ମନରେ ଉଦ୍ବେଗ ବଢ଼ିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପ୍ରୟାସ କରି ସଫଳ ହେବେ। ଶୁକ୍ରବାର ଦିନଟି ଆଂଶିକ ଖରାପ ଥିଲେ ମଧ୍ୟ ଦିବା 9ଟା 23 ମିନିଟ୍ ପରେ ଶୁଭଫଳ ପ୍ରାପ୍ତି ହେବ। କୌଣସି ସୁହୃଦୟ ବ୍ୟକ୍ତିଙ୍କ ଠାରୁ କିଛି ପରାମର୍ଶ ଲୋଡ଼ିପାରନ୍ତି। ଧନପ୍ରାପ୍ତି ଯୋଗ ରହିଛି। ଶନିବାର ଦିନଟି ବାଦ ବିବାଦରେ ସମୟ କାଟିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନଯୋଗ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଶୁଭ ଫଳ ପ୍ରାପ୍ତି ନିମନ୍ତେ ଭଗବାନ ଗଣେଶଙ୍କୁ ଖସା ଲଡ଼ୁ ପ୍ରଦାନ କରନ୍ତୁ। ଏହାପରେ ବୃଷ ରାଶି ସମ୍ବନ୍ଧରେ। ଆପଣଙ୍କର ଏ ସପ୍ତାହଟି ବିଶେଷ ଶୁଭପ୍ରଦ ହେବ ନାହିଁ। ଆପଣଙ୍କ ମାନସିକ ଅସୁସ୍ଥତା ଅନୁଭବ କରିବେ। ଗୁରୁଜନମାନଙ୍କ ସହ କଳହ ହୋଇପାରେ। ସାମାନ୍ୟ କଥାକୁ କେନ୍ଦ୍ର କରି କଥା କଟାକଟି ତଥା କଳହ ଯୋଗ ରହିଛି। ମଙ୍ଗଳବାର ଦିନଟି ଖୁବ୍ ଭଲରେ କଟିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁ ମିଳନ ଯୋଗ ରହିଛି। ବୁଧ, ଗୁରୁ, ଶୁକ୍ର ଏହି 3 ଦିନ ଆପଣଙ୍କ ପାଇଁ ଅତି ଅଶୁଭକାରକ ଅଟେ। ବୁଧବାର ଦିନଟିରେ କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଅଯଥା ଅର୍ଥବ୍ୟୟ ଯୋଗ ରହିଛି, ସେଥିପ୍ରତି ଯତ୍ନଶୀଳ ରହିବେ। ଗୁରୁବାର ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ଅଯଥା କଥାକୁ ନେଇ ଚିନ୍ତିତ ରହିବେ। ପିଲାମାନଙ୍କ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ମାନ ସମ୍ମାନ ଦିଗରେ ଆଘାତ ପାଇପାରନ୍ତି। ଶୁକ୍ରବାର ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ଅଟେ। ନୀଚଜନଙ୍କ ସହ କଳହ ହୋଇପାରେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଶନିବାର ଦିନଟି ଆପଣଙ୍କର ଘାତବାର ଏବଂ ଘାତଚନ୍ଦ୍ର ଅଟେ, ତେଣୁ ଦୂରଯାତ୍ରା ନିଷେଧ ଅଟେ। ଆଜି ଦିନଟି ଆପଣଙ୍କର ବାଦ ବିବାଦରେ ସମୟ କଟିବ। କୌଣସି ଜମିଜମା କ୍ଷେତ୍ରରେ ବିବାଦ ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ପ୍ରତିକାର ସ୍ୱରୂପ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଏ ସପ୍ତାହଟି ମୋଟାମୋଟି ଭାବେ ଭଲରେ କଟିବ। ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ରବିବାର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଶାଠାରୁ ଅଧିକ ସଫଳତା ପାଇବେ। କୌଣସି ନୂତନ ଦ୍ରବ୍ୟ ପାଇବା ପାଇଁ ଆଶାବାଦୀ ରହିବେ। ଅର୍ଥଲାଭ ଯୋଗ ରହିଛି। ସୋମବାର ଦିନଟି ସାମାନ୍ୟ ଖରାପ ରହିବ। କୌଣସି କଥାକୁ ନେଇ ମନରେ ଅସ୍ଥିରତା ଦେଖାଦେବ। ଉଦ୍ବେଗତା ଯୋଗୁଁ ମାନସିକ ପୀଡ଼ା ପାଇପାରନ୍ତି। ମଙ୍ଗଳ, ବୁଧବାର ସାମାନ୍ୟ ଶାରୀରିକ ପୀଡ଼ା ପାଇପାରନ୍ତି। ଆଳସ୍ୟତା ଦେଖାଯିବ। କର୍ମକ୍ଷେତ୍ରରେ ଅସଫଳତା ମିଳିବ। ପିଲାମାନଙ୍କ ପାଠପଢ଼ାରେ ଚିନ୍ତିତ ରହିବେ। ଗୁରୁବାର ଘାତଚନ୍ଦ୍ର ହୋଇଥିବାରୁ ନୀଚ ଲୋକଙ୍କ ଠାରୁ ନିଜକୁ ଦୂରାଇ ରଖିବେ। ଆୟଠାରୁ ବ୍ୟୟ ଅଧିକ କରାଇବ। ଶୁକ୍ରବାର ଦିନଟି ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଯଦି କୌଣସି କେସ୍ ପେଣ୍ଡିଂ ଥାଏ, ତାହାର ସଫଳତା ପାଇବେ। ଶନିବାର ଦିନଟି ହାତେ ମାପି ଚାଙ୍ଖଡ଼ ଚାଲିବେ। ଅଯଥା କଥାକୁ ନେଇ କଳହ ହୋଇପାରେ। ଚାକିରି କ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5।
ପ୍ରତିକାର ସ୍ୱରୂପ ପାରାଙ୍କୁ କିଛି ଖାଦ୍ୟ ଦେଲେ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଏ ସପ୍ତାହଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ସୋମ ଓ ମଙ୍ଗଳ ଏଇ ଦୁଇ ଦିନ ଭଲରେ କଟିବ। ଅପ୍ରତ୍ୟାଶିତ ଭାବେ କିଛି ଧନ ପ୍ରାପ୍ତି ହୋଇପାରେ। ସ୍ୱାଧୀନ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ପରିବାରରେ ଶାନ୍ତି ପ୍ରତିଷ୍ଠା କରିବାରେ ସହାୟତା ହେବେ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ। ବୁଧ, ଗୁର, ଶୁକ୍ର ଏହି 3 ଦିନ ଆପଣଙ୍କର ଘାତଚନ୍ଦ୍ର ହୋଇଥିବାରୁ ଆଳସ୍ୟତା ଅନୁଭବ କରିବେ। କୌଣସି କାର୍ଯ୍ୟ କରିବାକୁ ମନ ବଳାଇବେ ନାହିଁ। ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦୁଃଖ ଓ ମନସ୍ତାପ ମଧ୍ୟରେ ଗତି କରିବେ। ଶନିବାର ଦିନଟି ଆପଣଙ୍କର ଖୁବ୍ ଭଲରେ ସମୟ କଟିବ। ମନରେ ଉଚ୍ଚ ଆଶା ପୋଷଣ କରିବେ। କିଛି ନୂତନ ଯୋଜନା ହାତକୁ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7। ପ୍ରତିକାର ସ୍ୱରୂପ ଶନି ମହାଗ୍ରହଙ୍କ ଗାୟତ୍ରୀ ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଏ ସପ୍ତାହଟି ଖୁବ୍ ଶୁଭଙ୍କର ହେବ। ସୋମବାର ଓ ମଙ୍ଗଳବାର ଏଇ ଦୁଇ ଦିନ ମଧ୍ୟ ଭଲରେ କଟିବ। ମନ ପ୍ରଫୁଲ୍ଲ ରହିବ, ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ବୁଧ, ଗୁର ଓ ଶୁକ୍ର ଏହି 3 ଦିନ ଶ୍ରୀଚନ୍ଦ୍ର ହୋଇଥିବାରୁ ଅତୀବ ଶୁଭପ୍ରଦ ହେବ। ବିଭିନ୍ନ ଦିଗରୁ ଅର୍ଥ ତଥା ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନଙ୍କ ଶିକ୍ଷାକୁ ନେଇ ସାମାନ୍ୟ ଚିନ୍ତାରେ ରହିବେ। ଶନିବାର ଦିନଟି ଆପଣଙ୍କର ଘାତବାର ଅଟେ। ଦୂରଯାତ୍ରା ଥିଲେ ନ କରିବା ଭଲ। କୌଣସି ସୂତ୍ରରୁ ଅର୍ଥରାଶି ପାଇବା ପାଇଁ ଆଶାବାଦୀ ରହିବେ ଏବଂ ସେଥିରେ ଆଂଶିକ ସଫଳତା ଲାଭ କରିବେ। ବାଧାବିଘ୍ନ ଆସିଲେ ମଧ୍ୟ ଦୂରେଇ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହଟି ସମ୍ପୂର୍ଣ୍ଣ ଶୁଭପ୍ରଦ ଅଟେ। ସୋମ ଓ ମଙ୍ଗଳ ଏହି ଦୁଇ ବାର ମଧ୍ୟ ବହୁତ ଭଲରେ କଟିବ। ଆୟ ଉତ୍ତମ ରହିବ। ବନ୍ଧୁ ମିଳନ ଓ ମିଷ୍ଟାନ୍ନ ଭୋଜନ ଯୋଗ ରହିଛି। ନିଜ ମନ ପସନ୍ଦରେ ଖାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବୁଧ ଓ ଗୁର ଏହି ଦୁଇ ଦିନ ସାମାନ୍ୟ ଖରାପ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ କରାଇବ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସଫଳତା ପ୍ରାପ୍ତି ହେବ। ଶୁକ୍ର ଓ ଶନି ଏହି ଦୁଇ ବାର ଭଲରେ କଟିବ। କଠିନ ପରିଶ୍ରମ ଓ ଗତିରୋଧ ସତ୍ତ୍ୱେ ମାନସିକ ଶାନ୍ତି ଲାଭ କରିବେ। ଦୂରଯାତ୍ରା ନିଷେଧ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 2। ପ୍ରତିକାର ସ୍ୱରୂପ ଶିବ ପଞ୍ଚାକ୍ଷର ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳ ପ୍ରାପ୍ତି ହେବ। ସୋମ ଓ ମଙ୍ଗଳ ଏହି ଦୁଇ ବାର କର୍ମଚଞ୍ଚଳତା ହେତୁ ପାରିବାରିକ ଜୀବନରେ ସୁଖ ଶାନ୍ତିରୁ ବଞ୍ଚିତ ହେବେ। ଶତ୍ରୁ ଭୟ ଦେଖାଯିବ। ମନରେ ଅସ୍ଥିରତା ଦେଖାଦେବ। ଆଳସ୍ୟତା ଅନୁଭବ କରିବେ। ବୁଧବାର ଦିନଟି ଖୁବ୍ ଭଲରେ କଟିବ। ଆୟ ବୃଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ରହିବ। ଗୁରୁବାର ଦିନଟି ଦୁଃଖରେ ଦିନ କାଟିବେ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଘାତବାର ହୋଇଥିବାରୁ ଦୂରଯାତ୍ରା ନିଷେଧ। ଶୁକ୍ରବାର ଦିନଟି ଭଲରେ କଟିବ। ନୂତନ ଦ୍ରବ୍ୟ ଲାଭ ଯୋଗ ରହିଛି। ଶତ୍ରୁ ଦମନରେ କୃତକାର୍ଯ୍ୟ ହେବେ। ଶନିବାର ଦିନଟି କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଦ୍ରବ୍ୟହାନି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 7। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତାହଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ସୋମ ମଙ୍ଗଳବାର ଏହି ଦୁଇ ଦିନ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଆଶା ପୋଷଣ କରି ନିରାଶ ହେବେ। ପରୋପକାରରେ ସମୟ କାଟିବେ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ବୁଧ ଓ ଗୁର ଏହି ଦୁଇ ବାରର ଫଳ ଉତ୍ତମ ରହିବ। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମାନସିକ ଶାନ୍ତି ଅନୁଭବ କରି ଉପରସ୍ଥ କର୍ମଚାରୀଙ୍କର କଠିନ ପରିଶ୍ରମ କରି ଉତ୍ତମ ଆୟ ଲାଭ କରିବେ। ଶୁକ୍ର ଶନି ଏହି ଦୁଇ ବାରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମନୋଯୋଗ ପୂର୍ବକ କାର୍ଯ୍ୟ କରି ସନ୍ତୋଷ ଲାଭ କରିବେ। ଦୂରଯାତ୍ରା ନିଷେଧ। ସୁଖ ଶାନ୍ତି ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 9। ପ୍ରତିକାର ସ୍ୱରୂପ ନୀଳ ସରସ୍ୱତୀଙ୍କୁ ପୂଜା କଲେ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭପ୍ରଦ ନୁହେଁ। ସୋମ ମଙ୍ଗଳ ଏହି ଦୁଇ ଦିନ ଦୁଃଖ ଶୋକ ଅନୁତାପରେ ସମୟ କାଟିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସାମାନ୍ୟ ସାମାନ୍ୟ କଥାରେ କଥା କଟାକଟି ଚାଲିବ ଓ ଦୁଃଖ ପଶ୍ଚାତପଦ କରିବେ। ଶତ୍ରୁ ଭୟ ଯୋଗ ରହିଛି। ବୁଧବାର ଦିନଟି ଶୁଭାଶୁଭ ସମ ପରିମାଣରେ ପ୍ରାପ୍ତି ହେବ। ଦାନ ଧର୍ମରେ ମତି ବଳିବ। ଧର୍ମ କାର୍ଯ୍ୟରେ ଯୋଗ ଦେଇ ଆଶ୍ୱସ୍ତି ଲାଭ କରିବେ। ଗୁରୁବାର ଦିନଟି ଶୋକ ସନ୍ତାପରେ ଦିନ କାଟିବେ। ଶାରୀରିକ ପୀଡ଼ା ଓ ମାନସିକ ଅଶାନ୍ତି ଅନୁଭବ କରିବେ। ଶୁକ୍ର ଓ ଶନି ଏହି ଦୁଇ ଦିନ ମଧ୍ୟମ ଫଳ ପ୍ରାପ୍ତି ହେବ। ପରାଧୀନତା ସତ୍ତ୍ୱେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଚଞ୍ଚଳତା ଦେଖାଯିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆୟ ଉତ୍ତମ ରହିବ। ପାରିବାରିକ ଶାନ୍ତି ପାଇବେ। ଶୁଭ ରଙ୍ଗ ଆକାଶୀ, ଶୁଭ ସଂଖ୍ୟା 8। ପ୍ରତିକାର ସ୍ୱରୂପ ପାରାଙ୍କୁ କିଛି ଖାଇବାକୁ ଦେଲେ ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ ମକର ରାଶି ବିଷୟରେ। ଆପଣଙ୍କର ଏ ସପ୍ତାହଟି ଉଭୟ ଶୁଭାଶୁଭ ଫଳ ମିଳିବ। ସୋମବାର ଦିନଟି ଉତ୍ତମ ଫଳ ପାଇବେ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଲାଭ କରି ଆତ୍ମସନ୍ତୋଷ ଲାଭ କରିବେ। ମଙ୍ଗଳବାର ଦିନ ମଧ୍ୟ ମିତ୍ର ପ୍ରାପ୍ତି ଯୋଗ ରହିଛି। ମିତ୍ରଠାରୁ ଆର୍ଥିକ ସହାୟତା ପାଇ କୌଣସି ଏକ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ବୁଧ, ଗୁରୁ ଏଇ 2 ଦିନ ଶାରୀରିକ ପୀଡ଼ା ଅନୁଭବ କରିବେ, ବିଶେଷ କରି ଚକ୍ଷୁ ପୀଡ଼ା କରାଇପାରେ। ଗୁରୁବାର ଦିନ କିଛି ମନପସନ୍ଦର ସୁସ୍ୱାଦୁ ଖାଦ୍ୟ ମିଳିପାରେ। ଶୁକ୍ରବାର ଦିନ ମାନସିକ ଚାପରେ ରହିବେ। ପିଲାମାନଙ୍କ ପାଇଁ ବିଶେଷ ଚିନ୍ତାଶୀଳ ରହିବେ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଅମନଯୋଗ ରହିବେ। ପାରିବାରିକ ଦ୍ୱନ୍ଦ୍ୱରୁ ଦୁଃଖ ଭୋଗ କରିବେ। ଶନିବାର ଏହି ଦିନରେ ଦେବାଦେବୀ ପୂଜାରେ ମନ ବଳାଇବେ। ପରୋପକାରରେ ନିଜକୁ ନିୟୋଜିତ କରିବେ। ସନ୍ତୋଷ ଲାଭ କରିବେ। ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିବେ। ଜାୟା ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 9। ପ୍ରତିକାର ସ୍ୱରୂପ ଶିବଙ୍କର ମହାମୃତ୍ୟୁଞ୍ଜୟ ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭପ୍ରଦ ହେବ। ରବିବାର, ସୋମବାର ଓ ମଙ୍ଗଳବାର ଏଇ 2 ଦିନ ଖୁବ୍ ଭଲରେ କଟିବ। ପିଲାମାନଙ୍କର ସଫଳତାକୁ ନେଇ ଗର୍ବ ଅନୁଭବ କରିବେ। କୌଣସି ସୂତ୍ରରୁ ବାକି ରଖିଥିବା ଧନରାଶି ପ୍ରାପ୍ତି ହୋଇପାରେ। ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଦୁଃସାହସିକତା ପ୍ରଦର୍ଶନ କରିବେ। ବୁଧ, ଗୁରୁ ଓ ଶୁକ୍ର ଏଇ 3 ଦିନ ଖୁବ୍ ଭଲରେ କଟିବ। ବନ୍ଧୁମାନଙ୍କର ସହଯୋଗ ଲାଭ କରିବେ। ବନ୍ଧୁମାନଙ୍କ ସହାୟତାରେ କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ଶନିବାର ଦିନଟି ଆଦୌ ଭଲ ରହିବ ନାହିଁ। ଶରୀରର କଷ୍ଟ ଅନୁଭବ କରିବେ। ସୁଖହାନି, ମନସ୍ତାପ ଓ ଭ୍ରମଣ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କ ସ୍ତବ ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ ରାଶିଚକ୍ରର ଶେଷ ରାଶି ତଥା ମୀନ ରାଶି ସମ୍ବନ୍ଧରେ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସପ୍ତାହଟି ଆଦୌ ଭଲ ରହିବ ନାହିଁ। ସୋମ ଓ ମଙ୍ଗଳ ଏହି ଦୁଇ ବାର ପରଚିନ୍ତା ଅନୁତାପରେ ସମୟ କାଟିବେ। ପରକୁ ସମାଲୋଚନା କରି ଅପମାନିତ ହେବେ। ମିତ୍ରହାନି ଯୋଗ ରହିଛି। ନିଜ ଲୋକଙ୍କ ସହ କଳହ ସୃଷ୍ଟି ହୋଇପାରେ। ବୁଧ, ଗୁରୁ ଓ ଶୁକ୍ର ଏହି 3 ଦିନ ମଧ୍ୟମ ଫଳ ପ୍ରାପ୍ତି ହେବ। ଆୟ ଓ ବ୍ୟୟ ସମାନ ରହିବ। ଧନ ପ୍ରାପ୍ତି ଯୋଗ ରହିଛି। ପରଚର୍ଚ୍ଚାରେ ବେଶୀ ସମୟ କାଟିବେ ଏବଂ ଶତ୍ରୁ ଭୟ ଦେଖାଦେଇପାରେ। ଶନିବାର ଦିନଟି ଭଲରେ କଟିବ। କାର୍ଯ୍ୟ ସିଦ୍ଧି ହେବ। ନିଜର ସ୍ଥିତିକୁ ନେଇ ଗର୍ବ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 1। ପ୍ରତିକାର ସ୍ୱରୂପ ନାରାୟଣଙ୍କୁ ତୁଳସୀ ଅର୍ପଣ ପୂର୍ବକ ଗାୟତ୍ରୀ ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ଏହା ଥିଲା 12ଟି ରାଶିର ଶୁଭାଶୁଭ ଫଳ। ଏହାପରେ ଏହି ରାଶିଚକ୍ର ସମ୍ବନ୍ଧରେ ଆପଣମାନେ ଯଦି ଚାହିଁବେ କିଛି ଭଲ ମନ୍ଦ ଏହାପରେ କମେଣ୍ଟ ଦେଇପାରନ୍ତି। ଦେଲେ ପରବର୍ତ୍ତୀ ସପ୍ତାହରେ ଆମେ ଆଲୋଚନା କରିବା ପୁନଶ୍ଚ ଆଗାମୀ ସପ୍ତାହର ରାଶିଚକ୍ର ସମ୍ବନ୍ଧରେ। ଜୟ ଜଗନ୍ନାଥ, ଧନ୍ୟବାଦ।